ବଦଳିଛି ସ୍ଥିତି, ବଦଳିଛି ପରିବେଶ। କାରଣ ଯେଉଁ ଜାଗା କି ଦିନେ ମାଓଗଡ଼ ଭାବରେ ବେଶ ପରିଚିତ ଲାଭ କରିଥିଲା, କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ, ଆଜି ସେଠାରେ ଦେଖିବାକୁ ମିଳିଛି କିଛି ନିଆରା ଚିତ୍ର। ଏ ହେଉଛି ସେହି ଦୃଶ୍ୟ। କାରଣ ଏଇ ଘରେ ଦିନେ ଯେତେବେଳେ କି ମାଓବାଦୀଙ୍କର ଲାଲଗଡ଼ ଭାବରେ ପରିଚୟ ଲାଭ କରିଥିଲା ଏବଂ ଏହି ଘରେ ମାଓବାଦୀମାନେ ଆସିକି ପ୍ରଜାକୋଟ କରୁଥିଲେ ଏବଂ ଏଠାକାରେ ସେମାନଙ୍କର ଶିବିର ଭାବରେ ସେମାନେ ରଖିଥିଲେ ଏବଂ ଯେଉଁକି ଲାଲ ବାହିନୀର କମରେଡ଼ମାନେ ରହିଥିଲେ, ତାଙ୍କୁ ଏକ ପ୍ରକାର ତାଲିମ ମଧ୍ୟ ଦିଆଯାଉଥିଲା। କିନ୍ତୁ ଆଜି ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ବାହିନୀର ଯବାନମାନଙ୍କର ଉଦ୍ୟମ କାରଣରୁ ଏହି ଘରର ଚିତ୍ର ଆଜି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଯାହାକି ଏଠାକାରେ ଆଜି ଡିଆଇଜି ରହିଛନ୍ତି, ସେ ଆଜି ଏଠାରେ ପହଞ୍ଚି ଓଡ଼ିଶା ପୋଲିସ କମ୍ପ୍ୟୁଟର ସ୍କିଲିଂ ସେଣ୍ଟର ଭାବରେ ଏହାକୁ ନାମିତ କରିଛନ୍ତି ଏବଂ ସ୍ୱାଭିମାନ ଅଞ୍ଚଳରେ ଯେଉଁ ପଛରେ ରହିଯାଇଥିବା ଛାତ୍ରଛାତ୍ରୀମାନେ ଏବେ ଏଠାରେ କମ୍ପ୍ୟୁଟର ତାଲିମ ମଧ୍ୟ ନେଇପାରିବେ, ଯାହାକି ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳର ଏକ ନୂତନ ପରିଚୟ ମଧ୍ୟ ସ୍ୱାଭିମାନ ଅଞ୍ଚଳକୁ ଯୋଗାଇବ ଏବଂ ଏଠାକାର ମଣିଷ ମଧ୍ୟ ଆଗାମୀ ଦିନରେ ସ୍ୱାଭିମାନୀ ମଣିଷ ମଧ୍ୟ ହୋଇ ଉଭା ହେବେ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।